ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦରର ଦର ବୃଦ୍ଧି ପ୍ରତିବାଦରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି ବାମ ଦଳ। ସକାଳ 6ରୁ ଆରମ୍ଭ ହୋଇଥିବା ବନ୍ଦ 2ଟା ଯାଏଁ ଚାଲିବ, ଯାହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି। ରାଜ୍ୟର ବାମ ଦଳ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ସହଯୋଗ ଲୋଡ଼ିଛି ବାମ ଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ଓଡ଼ିଶା ବନ୍ଦ ଦୃଷ୍ଟିରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବନ୍ଦ ପାଳନ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏପଟେ ବନ୍ଦ ପାଇଁ ଭୁବନେଶ୍ୱର ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ସମସ୍ତ ମୁଖ୍ୟାଳୟର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ଆଜି ବାମଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମଦଳ। ତାକୁ ସପୋର୍ଟ ଦେଉଛନ୍ତି ବା ତାକୁ ସମର୍ଥନ ଜଣାଇଛନ୍ତି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ। ରାଜ୍ୟରେ ବାମଦଳ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ସହଯୋଗ କାମନା କରିଛନ୍ତି ବା ଲୋଡ଼ିଛନ୍ତି ବାମଦଳ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ କରୁଛି ବାମଦଳ। ଖାସ କରି ତୈଳ ଏବଂ ଅତ୍ୟାବଶ୍ୟକ ଦର ବୃଦ୍ଧିକୁ ପ୍ରତିବାଦ କରି 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମଦଳ। ଏହାକୁ ନଜର ରଖି ସମସ୍ତ ରାଜ୍ୟ ଲୋକସେବା ଭବନ କଥା କୁହାଯିବ ବା ମୁଖ୍ୟାଳୟକୁ କର୍ମଚାରୀମାନେ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି ଏବଂ ଏହାକୁ ନଜର ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଆମେ ଦୃଶ୍ୟ ମଧ୍ୟ ଦେଖିସାରିଥିଲେ। ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, ସେଠି ମଧ୍ୟ ସକାଳୁ ସକାଳୁ ଏହାର ପ୍ରଭାବ ପରିଲକ୍ଷିତ ହେଉଥିଲା ଏବଂ ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଥରେ କହି ରଖୁଛୁ, ଓଡ଼ିଶା ବନ୍ଦ କରିଛି ବାମଦଳ, 6 ଘଣ୍ଟା ପାଇଁ ପ୍ରତିବାଦ କରାଯାଉଛି। ତେବେ କଟକରେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନଜର ରଖି ବାମଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡକରାଯାଇଛି। ସକାଳୁ ସକାଳୁ କଟକର ବିଭିନ୍ନ ସ୍ଥାନରେ ଯଦିଓ ଏହାର ଏତେ ପ୍ରଭାବ ଦେଖିବାକୁ ମିଳିନଥିଲା, କିନ୍ତୁ ଜାତୀୟ ରାଜପଥ ସହ ଗାଡ଼ି ଚଳାଚଳ କରୁଥିବା ଦୃଶ୍ୟ ଆମେ ଦେଖୁଛେ। କଟକରେ ଏହାର ବିଶେଷ ପ୍ରଭାବ ମଧ୍ୟ ପରିଲକ୍ଷିତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଅଧିକ ଆଲୋଚନା କରିବା, କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦେବାଶିଷ ଦଳ। ଦେବାଶିଷ, ଆମେ ପୂର୍ବରୁ ଭୁବନେଶ୍ୱର, ବାଲେଶ୍ୱର ଚିତ୍ର ଦେଖି ସାରିଥିଲୁ, ସେଥି ମଧ୍ୟ ପିକେଟିଂ ଆରମ୍ଭ ହୋଇସାରିଥିଲା ବାମଦଳ ପକ୍ଷରୁ। କଟକର ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଆମେ ଏପର୍ଯ୍ୟନ୍ତ କଟକରେ ଯାହା କହିବେ ସେଭଳି କିଛି ପ୍ରଭାବ ପଡ଼ିନାହିଁ। ଯାହା ଆମେ ଏବେ ଲିଙ୍କ ରୋଡର ଦୃଶ୍ୟ ଅଛି, ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ। ସେ ଲିଙ୍କ ରୋଡ ଆପଣ ଦୃଶ୍ୟ ଦେଖିବୁ, ପୋଲିସ ତାର ସଜାଗ ଅଛି, କିନ୍ତୁ ସେଭଳି କିଛି ପ୍ରଭାବ କି ପିକେଟିଂ କଥା କୁହନ୍ତୁ, ସେଭଳି କିଛି ସେମାନେ ଆସି ପହଞ୍ଚି ନାହାନ୍ତି। ତା ପୂର୍ବରୁ ମଧ୍ୟ ପୂର୍ବରୁ ଯେଭଳି ବାମପନ୍ଥୀ ଦଳମାନେ ସେମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି କି ରାସ୍ତା ଅବରୋଧ କରନ୍ତି, ସେମାନଙ୍କୁ ସେଭଳି ସେଇ ପ୍ରାୟ ସକାଳ 9ଟା ପରେ ହିଁ ସେମାନେ ଟିକେ ଆକ୍ଟିଭ ହୁଅନ୍ତି କଟକ ସହରରେ। ଆଜି ମଧ୍ୟ ସେଇ ଅବସ୍ଥା ସେଇ ପ୍ରକାର। କଟକ ସହର ରାଜରାସ୍ତାରୁ ଯାହା ଆମେ ଚିତ୍ର ଦେଖୁଛୁ, ରାଜରାସ୍ତାଠୁ ଆରମ୍ଭ କରିକି ଯେଉଁ ଅଛି ସହରର ଯେଉଁ ଅଞ୍ଚଳ ଅଛି, ସେଠାରେ ମଧ୍ୟ ସେଇ ଅବସ୍ଥା। ରାସ୍ତାଘାଟରେ ଗାଡ଼ି ଚାଲୁଛି, ଯେହେତୁ ସଟଡାଉନ୍ ଅଛି। ଯେଉଁ ଛୋଟ ଗାଡ଼ି କଥା କୁହନ୍ତୁ, ଅଟୋଠୁ ଆରମ୍ଭ କରି କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ସେଗୁଡ଼ିକ ପ୍ରାୟତଃ ସମସ୍ତ ଚାଲୁଛି। କିନ୍ତୁ ତାପରେ ବଡ଼ ଗାଡ଼ି କଥା ସେଭଳି ବନ୍ଦ ଅଛି। କିନ୍ତୁ ରାଜରାସ୍ତା କଥା କହିବା, ରାଜରାସ୍ତାରେ ଯେଭଳି ଭାବରେ ଯାତାୟାତ କରିବା କଥା, ଟ୍ରକ୍ ଗୁଡ଼ିକ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ସେ ମଧ୍ୟ ଯାତାୟାତ କରିହେଉଛି। ତ କଟକରେ ସେଭଳି ଏବେ ସକାଳ କଥା କୁହନ୍ତୁ, ଏପରି କିଛି ପ୍ରଭାବ ପଡ଼ିନାହିଁ। ପ୍ରାୟ ରାସ୍ତାଘାଟ ସେଭଳି ନର୍ମାଲ ଅଛି, ଦୋକାନ ବଜାର ଖୋଲିଛି। ଦୋକାନ ବଜାର କଥା କୁହନ୍ତୁ, ଯେଉଁ ସେ ଅହେତୁକ ଦର ପାଇଁ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି କଥା କୁହନ୍ତୁ, ଲୋକମାନଙ୍କୁ ଗୋଟେ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ କଟକ ଆଗାମୀ କଥା କହିପାରିବା ଯେ 9ଟା ପରେ ସମୟ ବଢ଼ିବା ସହିତ ସେମାନଙ୍କ ଯଦି ଷ୍ଟ୍ରାଇକ୍ କରି ଆସିପାରନ୍ତି, ରାସ୍ତାକୁ ଅବରୋଧ କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଏପର୍ଯ୍ୟନ୍ତ ସେଭଳି ପ୍ରଭାବ ଦେଖା ନାହିଁ। ଆମେ ଯାହା ଦୃଶ୍ୟ ଦେଖେଇଛୁ, ଏବେ ପୁରା ରାସ୍ତା ଦୋକାନ ବଜାରଠୁ ଆରମ୍ଭ କରିକି ସମସ୍ତ ଯେଉଁ ଦୋକାନ, ଯେଉଁ ସମୟ ସୀମା ଅଛି, ଯେଉଁ ସକାଳ 7ଟା 2ଟା ପର୍ଯ୍ୟନ୍ତ ଦୋକାନ ବଜାର ପ୍ରାୟତଃ ଖୋଲା ରହିଛି। ଲୋକମାନେ ଆସି ଅଟୋ ତାଙ୍କର ଆସି ପନିପରିବାଠୁ ଆରମ୍ଭ କରି ସଉଦା ପର୍ଯ୍ୟନ୍ତ ସମସ୍ତ ଜିନିଷ କିଣାକିଣି କରୁଛନ୍ତି। ସେଭଳି କିଛି ପ୍ରଭାବ ପଡ଼ୁନାହିଁ। ଲୋକମାନେ ଯିବା ଆସିବାରେ କିଛି ଅସୁବିଧା ହୋଇନାହିଁ। ଏପର୍ଯ୍ୟନ୍ତ କଟକ ସହର କଥା କହିବା, ପ୍ରାୟ ସମସ୍ତ ସହର ଅଞ୍ଚଳରେ ଯାତାୟାତଠୁ ଆରମ୍ଭ କରି ଦୋକାନ ବଜାର ଖୋଲା ରହିଛି, ଲୋକମାନେ କରୁଛନ୍ତି। ପିକେଟିଂ ଏପର୍ଯ୍ୟନ୍ତ ସେଭଳି କିଛି କଟକ ସହର ଦେଖାନି। ଯାହା ଆପଣ କହୁଛନ୍ତି ପୂର୍ବରୁ ଯେଉଁ ବାଲେଶ୍ୱର, ଭୁବନେଶ୍ୱର କଥା କହୁଛନ୍ତି, ସେଠାରେ ଆରମ୍ଭ ହୋଇଛି, କଟକରେ ଏପର୍ଯ୍ୟନ୍ତ ସେଭଳି କିଛି ହୋଇନାହିଁ। ଅମିୟ।
ନିଶ୍ଚିତ ଭାବରେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଲିଙ୍କ ରୋଡ ଦୃଶ୍ୟ ଦେଖାଉଥିଲେ, ମୋ ସହଯୋଗୀ ଦେବାଶିଷ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ, ସେଠି ଏତେ ପ୍ରଭାବ ପରିଲକ୍ଷିତ ହେଉନଥିବା ଦୃଶ୍ୟ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପୁଣି ଭୁବନେଶ୍ୱରକୁ ଫେରିବା, ମୋ ସହଯୋଗୀ ଦୀପକ ସାମଲ ପୁଣି ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଅମିୟ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ରାଜରାସ୍ତାକୁ।
ବିଭିନ୍ନ ସଂଗଠନ ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛି। ଏ ହେଉଛି ଜୟଦେବ ବିହାର ଓଭରବ୍ରିଜର ଚିତ୍ର। ଦୁଇ ପଟେ ରାସ୍ତା ଏବେ ପୁରା ସିଲ୍ କରିଦେଇଛନ୍ତି ସଂଗଠନ ପକ୍ଷରୁ। କେବଳ ଏମର୍ଜେନ୍ସି ଗାଡ଼ି ଗୁଡ଼ାକୁ ଛଡ଼ା ହେଉଛି, ନଚେତ୍ ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତଙ୍କୁ ମଧ୍ୟ ରାସ୍ତାରେ ଅଟକାଇ ଦିଆଯାଇଛି ଏବଂ ଯାହାର ପ୍ରଭାବ ରହିଛି ଆପଣ ଦେଖୁଥିବେ ଶହ ଶହ ଗାଡ଼ି ରାଜରାସ୍ତାରେ ଅଟକି ରହିଛି ଏବଂ ବିଭିନ୍ନ ଗାଡ଼ି ଅଛି, ଅତ୍ୟାବଶ୍ୟକ ସାମଗ୍ରୀ କିଏ ନେଉଛି ଆଉ ଅଲଗା କିଛି ଜିନିଷ ନେଉଛନ୍ତି। ତେଣୁ ସେମାନଙ୍କୁ ଏବେ ବିକ୍ଷୋଭକାରୀମାନେ ଅଟକାଇ ଦେଇଛନ୍ତି। ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କୁ ପଚାରିବା, ଯେଉଁମାନେ ଗାଡ଼ି ଚାଳକ। ଭାଇ, ଆପଣ କେତେ ସମୟ ହେଲାଣି? ଭାଇ, ଆପଣ କେତେ ସମୟ ହେଲାଣି ଏଠାରେ ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ହବ ଆଉ ଅଧଘଣ୍ଟା ହବ ଆଉ।
କେତେ ସମୟ? କଣ ପାଇଁ?
କ'ଣ ଡିଜେଲ, ପେଟ୍ରୋଲ, ଗ୍ୟାସ ଦର କମେଇବା ପାଇଁ କ'ଣ କରୁଛନ୍ତି।
ଆପଣ ସପୋର୍ଟ କରୁଛନ୍ତି?
ଆମେ ସପୋର୍ଟ କଲେ କ'ଣ ହବ?
ଆପଣ ଗାଡ଼ିରେ କଣ ସବୁ ଲୋଡ ଅଛି?
ଇଏ କେମିକାଲ ଜିନିଷ ଅଛି ଆଉ।
ଆମେ ତ ଇଏ ଥିଲେ ଡ୍ରାଇଭର, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କର ପ୍ରତିକ୍ରିୟା। କିନ୍ତୁ ଆମେ ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେଉଁ କେଉଁ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ କିଭଳି ରହିଛି। ଗୋଟିଏ ପଟେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି, ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଭୁବନେଶ୍ୱରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁଠି କିଛି ଅଘଟଣ କିମ୍ବା କିଛି ଆଶଙ୍କା ଦେଖାଯାଉଛି ସେଠି ମଧ୍ୟ ପୋଲିସ ପକ୍ଷରୁ ପିକେଟିଂ କରାଯାଉଛି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେଉଛି। ଏ ହେଉଛି ତାର ତାଜା ଚିତ୍ର। କମିଶନର ପୋଲିସ ପକ୍ଷରୁ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ରାଜଧାନୀର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଗୋଟେ ପଟେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍, ଅନ୍ୟପଟେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି ରାଜରାସ୍ତା ଉପରେ। ରାସ୍ତା ସିଲ୍ କରିବା ଫଳରେ ଶହ ଶହ ଗାଡ଼ି ଏବେ ରାସ୍ତାରେ ଠିଆ ହୋଇଛନ୍ତି। ତେଣୁ ନିହାତି ଭାବରେ ଆମେ କହିବା ଯୋଉ ବାମ ଦଳ ପକ୍ଷରୁ ଯୋଉ ରାସ୍ତା କିମ୍ବା ଯୋଉ ଓଡ଼ିଶା ବନ୍ଦ ଡକରା ଦିଆଯାଇଛି ତୈଳ ଦର ବୃଦ୍ଧିକୁ ନେଇ, ତାର ଇଏ ହେଉଛି ରାଜଧାନୀର ଚିତ୍ର। ଗୋଟିଏ ପଟେ ବିଭିନ୍ନ ସଂଗଠନ ପକ୍ଷରୁ, ଆପଣ ବାମ ଦଳ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ଏକଜୁଟ ହୋଇଛନ୍ତି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଆଲୋଚନା କରିବା ଅଧିକ। ଆଜ୍ଞା, ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କେତେ ସଫଳ ହୋଇଛି ଭୁବନେଶ୍ୱରରେ, ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ ଭୁବନେଶ୍ୱର ସାଧାରଣ ଜନତା ଆମକୁ ସମର୍ଥନ କରିଛନ୍ତି, ସ୍ୱତଃପ୍ରତ ଭାବରେ ସମର୍ଥନ ଜଣାଇଛନ୍ତି। ଆମେ ଅତ୍ୟନ୍ତ ଭାବରେ ଧନ୍ୟବାଦ ଜଣାଇବୁ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଯେ ଆଜି ଯେଉଁ ଆମେ ବନ୍ଦ ଡାକରା ଦେଇଛୁ ଆମ ପାଇଁ ନୁହଁ, ଇଏ ଓଡ଼ିଶାର 4.5 କୋଟି ଜନତା ଯିଏକି ଗରିବ ମଧ୍ୟବିତ୍ତ ଉପରେ ଯେଉଁ ପ୍ରହାର ପକାଇଛନ୍ତି କେନ୍ଦ୍ର ସରକାର, ତାରି ପ୍ରତିବାଦରେ ଇଏ ହେଉଛି ଧାରଣା, ଇଏ ହେଉଛି ବିକ୍ଷୋଭ।
ଦେଖୁଛୁ କିଛି ଲୋକ ମଧ୍ୟ ହଇରାଣ ହେଉଛନ୍ତି, ବିଶେଷ କରି ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ତ ହଇରାଣ ହେଉଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇଛୁ, ସ୍ୱାଧୀନତା ଦେଇଛୁ ଯେ ମୋଟର ସାଇକେଲ, ମେଡିକାଲ ସାମଗ୍ରୀ, ଏବେ ଅକ୍ସିଜେନ ଗାଡ଼ି ଗଲା, ଏବେ ଆମ୍ବୁଲାନ୍ସ ଯାଉଛି ଏବଂ ଯେଉଁମାନେ ହସ୍ପିଟାଲ ଡ୍ୟୁଟି କର୍ମଚାରୀ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯେଉଁମାନେ ମାର୍କେଟ ଯାଉଛନ୍ତି, କୃଷକ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆମେ ଫ୍ରି କରୁଛୁ, କିଛି ବନ୍ଦ କରିନାହୁଁ। ଆମେ
ଶହ ଶହ ଗାଡ଼ି ମଧ୍ୟ ରାସ୍ତାରେ ଠିଆ ହେଇପଡୁଛି।
ଇଏ ଯୋଉ ଗାଡ଼ି ବନ୍ଦ କରାଯାଇଛି କେବଳ ୟାର ପ୍ରତିବାଦ କେନ୍ଦ୍ର ସରକାରକୁ ଜଣାଇବା ପାଇଁ। ଯଦି ଏଇ ଗାଡ଼ି ଏତିକି ସେମାନେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଏ ଓଡ଼ିଶାର ସବୁ ଠପ୍ କରିଦେବୁ, ସାରା ଓଡ଼ିଶାଟାକୁ ସମସ୍ତ ଗାଡ଼ି ବନ୍ଦ ହେବ।
ନିଶ୍ଚିତ ଆପଣ ଦୃଶ୍ୟ ଦେଖୁଥିଲେ ଜୟଦେବ ବିହାର, ମୋ ସହଯୋଗୀ ଦୃଶ୍ୟ ଦେଖାଉଥିଲେ, ଶହ ଶହ ଗାଡ଼ି ଅଟକି ରହିଛି, ପ୍ରତିବାଦ କରୁଛି ବାମ ଦଳ, ପ୍ରତିବାଦ କରୁଛି। 6 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବରେ ଗାଡ଼ି ମଟର ଅଟକି ରହିଛି ଯାହା କୁହାଯାଉଛି। ଅନ୍ୟପକ୍ଷରେ ବାମ ଦଳ ମଧ୍ୟ ଦାବି କରୁଛି, ସାଧାରଣ ଲୋକ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି ବୋଲି ଦିନ 2ଟା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ଏବଂ ସବୁଠୁ ବଡ଼ କଥା ରହୁଛି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେମିତି ମୋ ସହଯୋଗୀ ଦୀପକ ସୂଚନା ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଦୀପକ। ତୈଳ ଦର, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ। ସକାଳ 6ରୁ 12ଟା ଯାଏ ବନ୍ଦ ଡାକରା ଦେଇଛି ବାମ ଦଳ। ଏହାକୁ ସମର୍ଥନ କରିଛି କଂଗ୍ରେସ, ଆପ୍ ଭଳି ରାଜନୈତିକ ଦଳ। ତେବେ ଏହି ବନ୍ଦରେ ବାଲେଶ୍ୱର ଜିଲ୍ଲାରେ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ସକାଳୁ ସକାଳୁ ବାମ ଦଳ ପକ୍ଷରୁ ଷ୍ଟେସନରେ ପ୍ରତିବାଦ ଆରମ୍ଭ ହୋଇଛି। ହାଉଡ଼ା ଚେନ୍ନାଇ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନ ଅଟକି ରହିଥିବା ସୂଚନା ମଧ୍ୟ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବତନ ରେଳପଥର।